ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜିର ଭିଡ଼ିଓ ରହିଛି ଆପଣଙ୍କର ଶିକ୍ଷକ ଯେତେ ଅଛନ୍ତି ଓଡ଼ିଶାରେ ଏବଂ ଯେତେ ସ୍କୁଲ ସମସ୍ତଙ୍କ ପାଇଁ, କାହିଁକିନା ଆପଣ ଜାଣିଛନ୍ତି ଶିକ୍ଷା ସଂଯୋଗ ଚାଲିଥିଲା ଏବଂ ବର୍ତ୍ତମାନ ପରିସ୍ଥିତି ଦେଖାଯାଇଛି 32 ଲକ୍ଷ ପିଲା ଏଥିରେ ପାର୍ଟିସିପେଟ୍ କରିପାରିନାହାନ୍ତି, ଯାହା ପାଖରେ ସ୍ମାର୍ଟଫୋନ୍ ନାହିଁ। ଏବଂ ଦୂରଦର୍ଶନ ମାଧ୍ୟମରେ ଯାହା ପ୍ରାୟୋଜିତ କରାଯିବା ଯୋଜନା କରାଯାଇଥିଲା, ଆପଣଙ୍କ କ୍ଲାସେସ୍ ଆପଣ କରାଯିବ ଷ୍ଟାଣ୍ଡାର୍ଡ 2ରୁ 10 ଯାକେ, ସେଥିରେ ମଧ୍ୟ ବହୁତ କମ୍ପ୍ଲେନ୍ ଆସିଛି ଯେ ଟିଭି ସମସ୍ତଙ୍କ ପାଖରେ ନାହିଁ ଏବଂ କାହା ପାଖରେ ଫୋନ୍, ସ୍ମାର୍ଟଫୋନ୍ ଅଛି, କାହା ପାଖରେ ଟିଭି ଅଛି, କାହା ପାଖରେ ଫିଚର ଫୋନ୍ ଅଛି, ଗୋଟେ କ୍ଲାସ୍ରେ କେତେ ପିଲା ଅଛନ୍ତି, ଆପଣଙ୍କର ଶିକ୍ଷା ସଂଯୋଗ ସହାୟତାରେ ଆପଣଙ୍କର କେତେ ପିଲା ନିଜ ପାଖରେ ଆଡ୍ ହେଇଛନ୍ତି, ବର୍ତ୍ତମାନ ହ୍ୱାଟ୍ସଆପ୍ ଗ୍ରୁପରେ ଆପଣ ପଢ଼ାଉଛନ୍ତି ଏବଂ କେତେ ପିଲା ବଞ୍ଚିତ ହେଇଛନ୍ତି, ଏ ସମସ୍ତ ରିପୋର୍ଟ ଆପଣଙ୍କୁ ମଗାଯାଇଛି ଓସେପା ତରଫରୁ। ସେ ରିଗାର୍ଡିଂ କମ୍ପ୍ଲିଟ୍ ଡାଟା ମୁଁ ଆପଣଙ୍କୁ ଦେଖେଇବି ଏବଂ ଗୋଟେ ଲିଙ୍କ ପ୍ରୋଭାଇଡ୍ କରିବି ଡେସ୍କ୍ରିପସନରେ, ଯୋଉଠିକି ଆପଣ କ୍ଲିକ୍ କରିକି ଗୋଟେ ଗୋଟେ ଷ୍ଟେପ୍ ଫିଲ୍ଅପ୍ କରିକି ଯାଇପାରିବେ, ଯାହାଫଳରେ ଆପଣଙ୍କର ସ୍କୁଲର ସମ୍ପୂର୍ଣ୍ଣ ଡାଟା ଆପଣ ଦେଇପାରିବେ। ସମସ୍ତଙ୍କୁ ଏଇ ଡାଟା ଆପଣଙ୍କର କରିବା ପାଇଁ ମାଣ୍ଡାଟୋରି। ଆଜି ରହିଛି ପ୍ରାୟ ଆଜି, କାଲି, ପହରଦିନ 2 ଦିନ 3 ଦିନ ଭିତରେ ସମସ୍ତ ଡିଓ ବିଓ ମାନଙ୍କୁ ମିଟିଂ ଡକାଇଛନ୍ତି ଏ ରିଗାର୍ଡିଂ ଏବଂ ମିଟିଂ ମଧ୍ୟ ରିଗାର୍ଡିଂ ଆଲୋଚନା ହେବ। ଏବଂ ଆପଣଙ୍କୁ ଇନଷ୍ଟ୍ରକ୍ଟ କରାଯାଇଛି ପ୍ରତି ଆପଣଙ୍କର ସ୍କୁଲର ଟିଚର, HM ଯିଏ ବି ହୁଅନ୍ତୁ, ନିଜ ସ୍କୁଲର ନିଜେ ଆପଣଙ୍କର ଏଡିଟ୍ କରିବେ ଆଣ୍ଡ ସବୁ ଡାଟା ଆପଣ ମେନସନ୍ କରିବେ ଆକର୍ଡିଂ ଟୁ your attendance. ତ ସେ ରିଗାର୍ଡିଂ କମ୍ପ୍ଲିଟ୍ ଡାଟା ନିଶ୍ଚିତ ଭାବେ ଆପଣଙ୍କୁ ଦେବି, ଭିଡ଼ିଓ ଆଗକୁ ବଢ଼େଇବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲରେ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ଗୋଟେ କଥା ଆପଣଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ କହିବି, ଯେଉଁ standard 1, standard 2, standard 3, standard 4, standard 5 ଏସବୁ ଡାଟା ମଗାଇଛି। ଆପଣ ଜାଣିଛନ୍ତି ଏକ୍ସଟେଣ୍ଡେଡ୍ ଏମ୍ଆଇଏସ୍ରେ ଆପଣ ନିଜର ଆଡମିସନ୍ ବାବଦରେ ଏବଂ ନିଜର ଯାହା ରହିଛି ଟିସି ଇସ୍ୟୁ ଏସବୁ ଆପଣଙ୍କର ମେନସନ୍ କରିସାରିଛନ୍ତି। ସେ ରିଗାର୍ଡିଂ ଆମେ ଭିଡ଼ିଓ ଆଗରୁ କରିସାରିଥିଲୁ। ତେଣୁ ବର୍ତ୍ତମାନ ଆପଣ ଯେଉଁ ଷ୍ଟାଣ୍ଡାର୍ଡ 1 ଅଛନ୍ତି, ଷ୍ଟାଣ୍ଡାର୍ଡ 1 ପିଲା ତ ଆପଣ ବର୍ତ୍ତମାନ କେହି ବି ଶିକ୍ଷା ସଂଯୋଗରେ ଯୋଗାଯୋଗ ହେଇନଥିବ, କିନ୍ତୁ ଯେଉଁମାନେ ନୂଆ ଆଡମିସନ୍ କରିଛନ୍ତି ତାଙ୍କୁ ହିଁ ଆପଣ ଷ୍ଟାଣ୍ଡାର୍ଡ 1ରେ ରଖିବେ। ଯେଉଁମାନେ ନୂଆ ଆଡମିସନ୍ ଷ୍ଟାଣ୍ଡାର୍ଡ 2କୁ ଆସିଛନ୍ତି ତାଙ୍କୁ ହିଁ ଷ୍ଟାଣ୍ଡାର୍ଡ 2ରେ ରଖିବେ। ତ ଏଇ ଫର୍ମାଟ୍ରେ ଆପଣଙ୍କୁ କରିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡେମୋ ଦେଖେଇବି ସେ ଲିଙ୍କ ଉପରେ କ୍ଲିକ୍ କଲା ପରେ ଏବଂ ଆପଣ ଟୋଟାଲ ଡେମୋ ଦେଖି ଆପଣ ନିଜେ ସେଇଟା କରିନେବେ। ଯେଉଁ ଲିଙ୍କଟା ଆପଣଙ୍କ ଓସେପାର ଲିଙ୍କଟା ଆପଣଙ୍କୁ ଡିସ୍କ୍ରିପସନ୍ ମିଳିଯିବ, ଆପଣ ସେଠି ଯାଇକି ଚେକ୍ କରିନିଅନ୍ତୁ। ଚାଲନ୍ତୁ ଦେଖିନେବା ଯାହା ବି ରହିଛି ପୁରା ଷ୍ଟେପ୍।
ଦେଖନ୍ତୁ, ଯେଉଁ ଲିଙ୍କଟା ଆପଣଙ୍କୁ ଡେସ୍କ୍ରିପସନ୍ ଦିଆହେଇଛି, ଆପଣ ଓପନ୍ କଲା ପରେ ଏଭଳି ଗୋଟେ ଇଣ୍ଟରଫେସ୍ ଆପଣଙ୍କର ଶୋ କରିବ, ଯେଉଁଟାକି ଓସେପାର ଇଣ୍ଟରଫେସ୍। ତ ଆପଣ କେଉଁ ଡେଟ୍ରେ ରିପୋର୍ଟିଂ କରୁଛନ୍ତି? ଆପଣ ଆଜି 3 ତାରିଖ ରିପୋର୍ଟିଂ କରୁଛନ୍ତି, ଯେହେତୁ 3 ଆଜି ଡେଟ୍ ରହିଛି, ମୁଁ 3 ଏଇଠି ପୁଟ୍ କଲି। ଦେନ୍ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଆପଣ କେଉଁ ଡିଷ୍ଟ୍ରିକ୍ଟ। ମୁଁ ଯେକୌଣସି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛି, ବାଲେଶ୍ୱର ସିଲେକ୍ଟ କରିଦେଉଛି। ଓକେ, ତ ଦେନ୍ ଆପଣଙ୍କର ବ୍ଲକ୍, ଯେକୌଣସି ବ୍ଲକ୍ ଆପଣ ଗୋଟେ ସିଲେକ୍ଟ କରିବେ। ଓକେ, ତ ମୁଁ ଗୋଟେ ବ୍ଲକ୍ ସିଲେକ୍ଟ କରିଦେଲି। ଦେନ୍ କ୍ଲଷ୍ଟର, ଆପଣ ନିଜ କ୍ଲଷ୍ଟର ଅନୁସାରେ ଆପଣ ଏଇସବୁ ବ୍ଲକ୍, ଡିଷ୍ଟ୍ରିକ୍ଟ ଆପଣ ନିଜ କ୍ଲଷ୍ଟର ଅନୁସାରେ ସିଲେକ୍ଟ କରିବେ। ତାପରେ ଆପଣ ସ୍କୁଲ ସିଲେକ୍ଟ କରିବାକୁ ପଡ଼ିବ। ମୁଁ ସ୍କୁଲ ସିଲେକ୍ଟ କରିଦେଲି। ତାପରେ ଆପଣଙ୍କର ଯେଉଁ ଅଛି କ୍ୟାପଚା ଅଛି, ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ସେ କ୍ୟାପଚା ଦିଅନ୍ତୁ। ଓକେ, ତ କ୍ୟାପଚା ଦେଇସାରିଲା ପରେ ଆପଣଙ୍କୁ ଏଣ୍ଟର କରିବାର ଅଛି। ଦେନ୍ ଆମକୁ ପ୍ରୋସିଡ୍ କରିଦେବାର ଅଛି। ପ୍ରୋସିଡ୍ କରିଦେଲା ପରେ ଆପଣ ଦେଖିପାରିବେ ଆପଣଙ୍କୁ ଏଠି ଦେଖନ୍ତୁ, ଏଠି last reporting date not updated, ଏଠି ଅପଡେଟ୍ ହେଇନାହିଁ। ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ଆପଣଙ୍କର ଟୋଟାଲ କ୍ଲାସ୍ 1ରେ କେତେ ଷ୍ଟୁଡେଣ୍ଟ ଅଛନ୍ତି। ଆପଣ ଦେଖିପାରୁଛନ୍ତି, ଏଠି ଆପଣଙ୍କୁ କଲମ ଶୋ କରୁଛି କ୍ଲାସ୍ 1ରେ କେତେ ଷ୍ଟୁଡେଣ୍ଟ ଅଛନ୍ତି। Then number of students having TV at home, କେତେ ପିଲାଙ୍କର ଯେଉଁ ଆପଣ କ୍ଲାସ୍ 1ରେ ସପୋଜ୍ ଆପଣଙ୍କର ଅଛନ୍ତି, ମୁଁ ଏଠି ମେନସନ୍ କରୁଛି 15 ପିଲା ଅଛନ୍ତି। 15 ପିଲାଙ୍କର ଟିଭି କେତେ ଜଣଙ୍କର ଅଛି? ସପୋଜ୍ 10 ଜଣଙ୍କର ଟିଭି ଅଛି। Okay, number of WhatsApp group, ଆପଣଙ୍କର number of WhatsApp group continued, ତ ତାଙ୍କ ପାଇଁ କେତେଟା ହ୍ୱାଟ୍ସଆପ୍ ଗ୍ରୁପ୍ ଚାଲିଛି ଏବଂ ସେ ଗ୍ରୁପ୍ରେ କେତେଟା ପିଲା ଅଛନ୍ତି। ଦେଖନ୍ତୁ, ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ କେତେଟା ଚାଲିଛି ମେନସନ୍ କରିବେ। Then student having smartphone, okay, ପିଲାଙ୍କର ସ୍ମାର୍ଟଫୋନ୍ ଅଛି, କେତେ ଜଣ ପିଲାଙ୍କର ସ୍ମାର୍ଟଫୋନ୍ ଅଛି। ଏବଂ student having feature ordinary phone, ମାନେ ତାଙ୍କର ସ୍ମାର୍ଟଫୋନ୍ ନାହିଁ କିନ୍ତୁ ସୁଇଚ୍ ବାଲା ଫୋନ୍, ଫିଚର ଫୋନ୍ ଅଛି, ଅର୍ଡ଼ିନାରୀ ଫୋନ୍ ଅଛି। Okay, total students participating in ଶିକ୍ଷା ସଂଯୋଗ, ଏଇ 15ଟା ପିଲା ଭିତରୁ କେତୋଟି ପିଲା ଶିକ୍ଷା ସଂଯୋଗରେ ଆପଣଙ୍କର ହ୍ୱାଟ୍ସଆପ୍ ରହି ପାର୍ଟିସିପେଟ୍ କରୁଛନ୍ତି। ଦେନ୍ ମ୍ୟାଟେରିଆଲ ଇନ୍ ସବଜେକ୍ଟ, ଆପଣଙ୍କର କ'ଣ ଲାଙ୍ଗୁଏଜ, ମ୍ୟାଥମେଟିକ୍ସ, ସାଇନ୍ସ, EVS, କ'ଣ ସବୁ ଆପଣ ତାଙ୍କୁ ପ୍ରୋଭାଇଡ଼ କରିଛନ୍ତି। ଓକେ, ତ ଏଇସବୁ ଆପଣ ମେନସନ୍ କରିବେ। ଏଇଭଳି ଆପଣଙ୍କର class 2, class 3, class 4, class 5ର ଆପଣ ଏଠି ମାନେ କରିବେ, କରିକି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ମୁଁ କରୁନାହିଁ, କାହିଁକିନା ସେ ଯିଏ ହେଡ଼ମାଷ୍ଟର ଅଛନ୍ତି ସେ ନିଜେ କରିବେ। ତ ଏ ରହିଛି ଡିଟେଲ୍ ସେ ସ୍କୁଲର ଏବଂ ବିଭିନ୍ନ ସ୍କୁଲ, ସମସ୍ତ ସ୍କୁଲ ଏଠି ଆସିଛି, ଅପଡେଟ୍ ଆସିଛି। ଆପଣ ସମସ୍ତ ଟିଚର ମାନେ ଯେଉଁମାନେ ଅଛନ୍ତି, ଏଠି ଅପଡେଟ୍ କରିବାକୁ ପଡ଼ିବ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।